ପିଲାମାନେ, ଆଜିର ଭିଡ଼ିଓରେ ଆମେ ହ୍ୱାଟ୍ ସହିତ ଅଲଗା ଶବ୍ଦର କମ୍ବିନେସନକୁ ଦେଖିବା ଏବଂ ହ୍ୱାଟ୍ ସହିତ ଅଲଗା ଶବ୍ଦ ଯେତେବେଳେ ଆଡ୍ ହେଉଛି, ତାର ମିନିଂ କ'ଣ ଆସୁଛି, ଓଡ଼ିଆ ବାକ୍ୟରେ ସେଟା କେମିତି ଭାବରେ ୟୁଜ୍ ହେଉଛି, ଯେତେବେଳେ ଆମେ ସେଇ ବାକ୍ୟକୁ ଇଂଲିଶରେ ଲେଖିବା ତାକୁ ଟ୍ରାନ୍ସଲେଟ୍ କେମିତି କରିବା କିମ୍ବା କହିବା କେମିତି, ଷ୍ଟ୍ରକ୍ଚର କେମିତି ରହିବ, ସେ ସବୁକୁ ଆଜି ଆମେ ଡିଟେଲ୍ସରେ ଜାଣିବାକୁ ଯାଉଛେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ପାଇଁ ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଆପଣମାନେ ଜାଣିଛନ୍ତି ହ୍ୱାଟ୍ର ଅର୍ଥ ହେଉଛି କ'ଣ। ଯଦି ଆମେ ହ୍ୱାଟ୍ ସହିତ if ଆଡ୍ କରିଦେଉଛେ, ତାହେଲେ ଆମର ନୂଆ ୱାର୍ଡ ହେଇଯାଉଛି what if. What ଇଫ୍ର ଅର୍ଥ ହେଇଥାଏ କ'ଣ ହେବ ଯଦି, କ'ଣ ହେବ ଯଦି। ଦେଖନ୍ତୁ, ହ୍ୱାଟ୍ ଇଫ୍କୁ ନେଇକି ଆମେ ସେଣ୍ଟେନ୍ସ କେମିତି କହିଥାଉ। ପ୍ରଥମେ ଓଡ଼ିଆ ବାକ୍ୟ ଦେଖିବା, କେମିତି ଆମେ ଓଡ଼ିଆ ବାକ୍ୟରେ ଏହାର ବ୍ୟବହାର କରିଥାଉ। ଦେଖନ୍ତୁ, ଯଦି ତୁମେ ପରୀକ୍ଷାରେ ପାସ୍ ନ କର ତ, ଆମେ ଏମିତି ସେଣ୍ଟେନ୍ସ କହିଥାଉ ନା, ଯଦି ତୁମେ ପରୀକ୍ଷାରେ ପାସ୍ ନ କର ତ, ଏହାର ଅର୍ଥ କ'ଣ ହେଇଥାଏ? ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଚାହୁଁଛନ୍ତି, ତାର ସେନ୍ସକୁ ବୁଝନ୍ତୁ, ସେଣ୍ଟେନ୍ସକୁ ଦେଖନ୍ତୁନି। ୱାର୍ଡ ଟୁ ୱାର୍ଡ ଟ୍ରାନ୍ସଲେଟ୍ କରିବା ପାଇଁ ଜମା ବି ଛାନିଆ ହୁଅନ୍ତୁନି। Okay, so word to word translate ଜମା ବି କରନ୍ତୁନି, ସେଟା ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇପାରେ। ଏଥିରେ ସେନ୍ସକୁ ବୁଝନ୍ତୁ। ଦେଖନ୍ତୁ, ଏ ସେଣ୍ଟେନ୍ସରେ ସେନ୍ସ କ'ଣ କହିଛି? ଯଦି ତୁମେ ପରୀକ୍ଷାରେ ପାସ୍ ନ କର ତ, ଏହାର ଅର୍ଥ ଏମିତି ମଧ୍ୟ ହେଇପାରେ, କ'ଣ ହେବ ଯଦି ତୁମେ ପରୀକ୍ଷାରେ ପାସ୍ ନ କର, ଏଇଆ ହିଁ ତ ହେଇଥାଏ ନା। ତାହେଲେ ଆମେ ଏଠି କ'ଣ ୟୁଜ୍ କରିବା? What ଇଫ୍ର ୟୁଜ୍ କରିବା। ଆମେ ଏଇ ସେଣ୍ଟେନ୍ସକୁ ଯେତେବେଳେ ଇଂଲିଶରେ ଲେଖିବା, କେମିତି ଲେଖିବା? What if ତ ୟୁଜ୍ କରିଦେବା। ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆପଣଙ୍କୁ ୟୁଜ୍ କରିଦେବାକୁ ପଡ଼ିବ what if, ତାପରେ ଆପଣଙ୍କର ଯାହା ରେଷ୍ଟ ପାର୍ଟ ଅଫ୍ ସେଣ୍ଟେନ୍ସ ଥିବ ସେଇଟାକୁ ଲେଖିବେ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, "What if you don't pass the exam?" କ'ଣ ହେବ ଯଦି ତୁମେ ପରୀକ୍ଷାରେ ପାସ୍ ନ କର, ବା ଯଦି ତୁମେ ପରୀକ୍ଷାରେ ପାସ୍ ନ କର ତ, ତାହେଲେ ଆମର ସେଣ୍ଟେନ୍ସ ହେଇଯାଉଛି କ'ଣ ନା, "What if you don't pass the exam?" Next ଆଉ ଗୋଟେ ଏକ୍ସାମ୍ପଲ ଦେଖିବା। କ'ଣ ହେବ ଯଦି ତୁମେ ତୁମର ପ୍ରତିଜ୍ଞା ନ ରଖ, ବା ତୁମେ ତୁମର ଯେଉଁ ଶପଥ କରିଛ, ପ୍ରମିସ୍ କରିଛ, ତାକୁ ଯଦି ନ ରଖ, ତାହେଲେ ସେଇଟା କ'ଣ ହେବ? ବୁଝିପାରୁଛ ନା? ତାହେଲେ ଆପଣ ସେଣ୍ଟେନ୍ସ କହିବେ, "What if you don't keep your promise?" What if you don't keep your promise? Clear ପିଲାମାନେ? ସୋ ଆଗକୁ ଯିବା। ହ୍ୱାଟ୍ ସହିତ ଆଉ କ'ଣ ୱାର୍ଡର କମ୍ବିନେସନ ରହିଛି ତାକୁ ଦେଖିବା। ଦେଖନ୍ତୁ, ହ୍ୱାଟ୍ ସହିତ ଯେତେବେଳେ ୱିଥ୍ ଆମେ ଆଡ୍ କରିଦେଇଥାଉ, ତାହେଲେ ହେଇଯାଇଥାଏ ସେଟା what with. What ୱିଥ୍ର ଅର୍ଥ ହେଇଥାଏ କୌଣସି କାରଣରୁ। ଏକ୍ଜାମ୍ପଲ ଦେଖିବା, ଟ୍ରାଫିକ୍ ଏବଂ ବର୍ଷା କାରଣରୁ ମୁଁ ଡେରିରେ ପହଞ୍ଚିଲି। ବୁଝିପାରୁଛନ୍ତି? ଆପଣ କହୁଛନ୍ତି ରିଜନ୍ କେସ୍ରେ। ରିଜନ୍ କେସ୍ରେ ମଧ୍ୟ ଆପଣ what ୱିଥ୍ର ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଭିନ୍ନ ଭିନ୍ନ ୱେରେ କହିପାରିବେ, ଅଲଗା ଅଲଗା ୱେରେ କହିପାରିବେ। ଆପଣ ଭାବିବେନି ଯେ what with କେବଳ ଆଡ୍ କରିବା। ଆମେ ଯେହେତୁ what ୱିଥ୍ର କମ୍ବିନେସନ୍ ଶିଖୁଛେ, ସୋ what with ଆମେ ଏଠି ଆଡ୍ କରିପାରିବା, ମାନେ କହିପାରିବା ସେଣ୍ଟେନ୍ସରେ। ବୁଝିପାରୁଛନ୍ତି ନା? ସୋ what with ଲଗେଇକି ଯେତେବେଳେ ଆମେ ଏଇ ସେଣ୍ଟେନ୍ସଟା କହିବା, କେମିତି କହିବା? What with କହିବା, ବାକି ତାପରେ rest part of the sentence ଆପଣଙ୍କର ଲେଖିଦେବେ। ବୁଝିପାରୁଛନ୍ତି? ସୋ ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ କେମିତି କହିବା? ଟ୍ରାଫିକ୍ ଏବଂ ବର୍ଷା କାରଣରୁ ମୁଁ ଡେରିରେ ପହଞ୍ଚିଲି। ଆମେ ସେଣ୍ଟେନ୍ସ କହିବା, "What with traffic and rain, I arrived late." What with traffic and rain, I arrived late. Next example ଦେଖନ୍ତୁ, ମୋବାଇଲ ଏବଂ ଟିଭି କାରଣରୁ ପିଲାମାନେ ବିଗିଡ଼ି ଯାଉଛନ୍ତି। What with mobile and TV, the children are getting worse. What with mobile and TV, the children are getting worse. Okay, so ଦେଖିବା ଏବେ ଆମର ଥର୍ଡ ୟୁଜ୍, ମାନେ ହ୍ୱାଟ୍ ସହିତ ଯେତେବେଳେ ମେକ୍ସର କମ୍ବିନେସନ୍ ଯୋଡ଼ି ହେଇଯାଉଛି ସେତେବେଳେ what makes. What makes ହେଉଛି କୌଣସି ଜିନିଷ ବାବଦରେ ଯଦି ଆପଣ କହୁଛନ୍ତି। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, କେଉଁ ଜିନିଷ ଗୋଟେ ଝିଅକୁ ସୁନ୍ଦର କରାଇଥାଏ? କେଉଁ ଜିନିଷ ଗୋଟେ ଝିଅକୁ ସୁନ୍ଦର କରାଇଥାଏ? ସୋ ଆପଣ ସେଣ୍ଟେନ୍ସ କହିବେ, "What makes a girl beautiful?" What makes a girl beautiful? Okay, so next example ଆଉ ଗୋଟେ ଦେଖନ୍ତୁ, କେଉଁ ଜିନିଷ ଗୋଟେ ଦେଶକୁ ମହାନ କରିଥାଏ? କେଉଁ ଜିନିଷଟା ଗୋଟେ ଦେଶକୁ ମହାନ କରିଥାଏ? ଆପଣ ସେଣ୍ଟେନ୍ସ କହିବେ, "What makes a country great?" What makes a country great? Okay, so next ଦେଖିବା। ନେକ୍ସଟ ଆମର ହ୍ୱାଟ୍ ସହିତ କମ୍ବିନେସନ ହେଉଛି ଟୁ do. Okay, what ସହିତ କମ୍ବିନେସନ ଯେତେବେଳେ ଆମେ ଟୁ ଡୁର ୟୁଜ୍ କରିଦେଇଥାଉ, ସେଟା ହେଇଯାଇଥାଏ what to do. What to ଡୁର ଅର୍ଥ ହେଇଥାଏ କ'ଣ କରିବାକୁ ହେବ। କ'ଣ କରିବାକୁ ହେବ ସେନ୍ସରେ ଆପଣ ୟୁଜ୍ କରିବେ what to do. Okay, example ଦେଖନ୍ତୁ, ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବାକୁ ହେବ ବା ଜରୁରୀକାଳୀନ ପରିସ୍ଥିତିରେ କ'ଣ କରିବେ? ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତି ଯଦି ପଡ଼ିଯାଏ, ଇମର୍ଜେନ୍ସି ଯଦି ପଡ଼ିଯାଏ, ଆପଣ କ'ଣ କରିବେ? ସୋ ଆପଣ ସେଣ୍ଟେନ୍ସ ଇଂଲିଶରେ କହିବେ, "What to do in an emergency?" What to do in an emergency? Okay, so next ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ।
କ'ଣ କରିବି ମୁଁ ବୁଝିପାରୁନି ବା କ'ଣ କରିବାକୁ ହବ ମୁଁ ବୁଝିପାରୁନି, ଏହାର ଅର୍ଥ ହେଉଛି ଏଇଆ। ସୋ ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "I don't know what to do. I don't know what to do." Okay, so ଏବେ ଦେଖିବା ଆମେ ହ୍ୱାଟ୍ର ନେକ୍ସଟ ୟୁଜ୍। ହ୍ୱାଟ୍କୁ ଆମେ ଆମର ନେକ୍ସଟ ୟୁଜ୍ ହେଉଛି ମାନେ କେତେ କେତେ ସେନ୍ସରେ ବା କେଡ଼େ ସେନ୍ସରେ ଆମେ ହ୍ୱାଟ୍କୁ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମ ଘଡ଼ିରେ କେତେ ସମୟ ହେଇଛି? ଆମେ ଇଂଲିଶରେ ସେଣ୍ଟେନ୍ସ କହିବା, "What is the time by your watch? What is the time by your watch?" ପିଲାମାନେ ଟିକେ ଧ୍ୟାନ ଦେଇ ଦିଅନ୍ତୁ, ବହୁତ ପିଲାମାନେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିଲା ବେଳେ ଇନ୍ ୟୋର ୱାଚ୍ କହିଦିଅନ୍ତି। ସୋ ପ୍ରିପୋଜିସନ୍ ଉପରେ ଧ୍ୟାନ ଦେବେ, ଏଠି ବାଇ ୟୋର ୱାଚ୍ କହିବେ। ଓକେ, ସୋ ଆପଣ ଇନ୍ର ୟୁଜ୍ କଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ହେଉଛି କେଡ଼େ ସୁନ୍ଦର ଫୁଲ। ଆମେ ଆମର ଫିଲିଙ୍ଗସକୁ ବ୍ୟକ୍ତ କରୁଛେ, ସଡନ୍ ଫିଲିଙ୍ଗସକୁ ଆମେ କହୁଛେ କେଡ଼େ ସୁନ୍ଦର ଫୁଲ। ତ ଆମେ ସେଣ୍ଟେନ୍ସ କହିବା, "What a beautiful flower it is. What a beautiful flower it is." Okay, so next ଦେଖିବା। ନେକ୍ସଟ ଆମର ହେଉଛି ହ୍ୱାଟ୍ ସହିତ କମ୍ବିନେସନ୍ ଆବାଉଟ୍ର। ଓକେ, ସୋ ହେଇଯିବ ଆମର ନୂଆ ୱାର୍ଡ ହ୍ୱାଟ୍ ଆବାଉଟ୍। ହ୍ୱାଟ୍ ଆବାଉଟ୍କୁ ଆମେ କୋଉଠି ୟୁଜ୍ କରିବା? ଯଦି ଆପଣଙ୍କୁ ଓଡ଼ିଆ ବାକ୍ୟରେ କୌଣସି ବିଷୟରେ ଲଗେଇକି ସେଣ୍ଟେନ୍ସ କହିବାକୁ ପଡ଼େ କିମ୍ବା ଟ୍ରାନ୍ସଲେଟ୍ କରିବାକୁ ପଡ଼େ, ତାହେଲେ ଆପଣ ହ୍ୱାଟ୍ ଆବାଉଟ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖିବା, ଏ ବିଷୟରେ ତୁମର ରାୟ କ'ଣ ବା ତୁମର ମତାମତ କ'ଣ ବା ତୁମେ କ'ଣ କହୁଛ, ଆମେ ଏମିତି ପଚାରିଥାଉ ନା। ସୋ ଆମେ ସେଣ୍ଟେନ୍ସ ଏମିତି କହିପାରିବା, "What about this? What about this?" ମାନେ ତୁମକୁ ପଚରାଯାଉଛି, "What about this?" Okay, this ବଦଳରେ ଆପଣ ଯେକୌଣସି ଲେଖିପାରିବେ, ଯେକୌଣସି ସିଚୁଏସନ୍ କଥା କିମ୍ବା ଯେକୌଣସି ଯାହା ପଚାରୁଛନ୍ତି ସେଟା ଲେଖିପାରିବେ। ଓକେ, ସୋ ନେକ୍ସଟ ଦେଖିବା, ଏହା ବିଷୟରେ ତୁମେ କ'ଣ ଭାବୁଛ? ଏହା ବିଷୟରେ ତୁମେ କ'ଣ ଭାବୁଛ? What do you think about this? What do you think about this? ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ହେଉଛି ଯେତେବେଳେ ଆମେ ହ୍ୱାଟ୍ ସହିତ ଏଲ୍ସ ଆଡ୍ କରିଦେବା, ହ୍ୱାଟ୍ ସହିତ ଏଲ୍ସ ଆଡ୍ କରିଦେଲେ ଆମର ନୂଆ ୱାର୍ଡ ହେଇଯିବ ହ୍ୱାଟ୍ ଏଲ୍ସ। ହ୍ୱାଟ୍ ଏଲ୍ସର ଅର୍ଥ ହେଇଯିବ ଆଉ କ'ଣ। ବୁଝିପାରୁଛନ୍ତି? ସୋ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ତୁମକୁ ଆଉ କ'ଣ କହିଲା? ଆପଣ ସେଣ୍ଟେନ୍ସ କହିବେ, "What else did he tell you? What else did he tell you?" Next ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା, ଆପଣ ଆଉ କ'ଣ ଖାଇବାକୁ ଚାହିଁବେ? ଯଦି ଆପଣ କାହାକୁ ଅଫର କରୁଛନ୍ତି, ପଚାରୁଛନ୍ତି, ତାଙ୍କର ମତାମତ ନେଉଛନ୍ତି, ତାହେଲେ ଆପଣ କହିବେ ଇଂଲିଶରେ sentence, "What else would you like to eat? What else would you like to eat?" ବୁଝିପାରୁଛନ୍ତି? ସୋ ଏବେ ଆମେ ଯିବା ହ୍ୱାଟ୍ର ନେକ୍ସଟ ୟୁଜ୍ ଦେଖିବା। ଦେଖନ୍ତୁ, ହ୍ୱାଟ୍ର ନେକ୍ସଟ ୟୁଜ୍ ହେଉଛି, ଯେମିତି ଆପଣମାନେ ଜାଣିଛନ୍ତି ହ୍ୱାଟ୍ ମାନେ କ'ଣ, ତ ସେଇ କ'ଣ କେସ୍ରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଆପଣ କ'ଣ ଖୋଜୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "What are you looking for? What are you looking for?" Look for ଗୋଟେ ଫ୍ରେଜାଲ ଭର୍ବ ହେଇଥାଏ, ଯାହାର ଅର୍ଥ ହେଇଥାଏ ଟୁ ସର୍ଚ୍ଚ, ମାନେ ଖୋଜିବା। ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ, ଯଦି ଗୋଟେ ଜିନିଷକୁ ଦେଖେଇ ଆପଣ ପଚାରୁଛନ୍ତି ଏହା କ'ଣ ପାଇଁ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "What is it for? What is it for?" ବୁଝିପାରୁଛନ୍ତି? ଯଦି ଆପଣ ଗୋଟେ ପର୍ସନ ବିଷୟରେ କହୁଛନ୍ତି, ଗୋଟେ ବ୍ୟକ୍ତି ବିଷୟରେ କହୁଛନ୍ତି ଯେ ଏହା କାହା ପାଇଁ, ମାନେ ଏଇଟା କାହାକୁ ବ୍ୟକ୍ତିଙ୍କ ପାଇଁ, ବୁଝିପାରୁଛନ୍ତି? ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Who is it for?" Difference ଜାଣିପାରୁଛନ୍ତି? Who is it for, what is it for, difference ଅଛି। ସୋ ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର କ'ଣ ରହିଛି? ଯେତେବେଳେ ଆମେ ହ୍ୱାଟ୍ ସହିତ ଅଲ୍ ଆଡ୍ କରିଦେବା, ବୁଝିପାରୁଛନ୍ତି? ହ୍ୱାଟ୍ ସହିତ ଯେତେବେଳେ ଆମେ ଅଲ୍ ଆଡ୍ କରିଦେବା, ଆମର ସେଣ୍ଟେନ୍ସ ହେଇଯିବ ହ୍ୱାଟ୍ ଅଲ୍। ହ୍ୱାଟ୍ ଅଲ୍ର ଅର୍ଥ ହେଇଥାଏ କ'ଣ କ'ଣ ବା କ'ଣ ସବୁ। ସେଇ ସେନ୍ସରେ ଆମେ ହ୍ୱାଟ୍ ଅଲ୍ର ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା, ତୁମେ ସେଠାରେ କ'ଣ କ'ଣ ଦେଖିଲ? What all did you see there? What all did you see there? ବୁଝିପାରୁଛନ୍ତି? ସୋ ନେକ୍ସଟ ଏକ୍ଜାମ୍ପଲ ଦେଖିବା, ତୁମେ କ'ଣ କ'ଣ ଦେଖିବାକୁ ଚାହୁଁଛ ଦେଖ। ଯଦି ଆପଣ ଆପଣଙ୍କ ସାଙ୍ଗ ସହିତ ଯାଇଛନ୍ତି କିମ୍ବା ଆପଣ ଆପଣଙ୍କ ଫ୍ୟାମିଲି ସହିତ ଯାଇଛନ୍ତି, ତାହେଲେ ଆପଣଙ୍କ ମା ବାପା ନିହାତି କହିଥାନ୍ତି ଯେ ତମେ କ'ଣ କ'ଣ ଦେଖିବାକୁ ଚାହୁଁଛ ଦେଖ। ଓକେ, ଯେକୌଣସି ପ୍ଲେସ୍ ଯାଇଥାନ୍ତି ତ ଆପଣ ସେଠାରେ ଇଂଲିଶରେ ସେଣ୍ଟେନ୍ସ କହିପାରିବେ, "See what all you want to see. See what all you want to see." କିମ୍ବା ମୋବାଇଲରେ ଯଦି ଆପଣ ଛୋଟ ପିଲାଙ୍କୁ ଦେଇଛନ୍ତି ଯେ କ'ଣ କ'ଣ ଦେଖିବା ପାଇଁ ଚାହୁଁଛ ଦେଖ, ତାହେଲେ ମଧ୍ୟ ଆପଣ ଏଇ ସେଣ୍ଟେନ୍ସ ୟୁଜ୍ କରିପାରିବେ। ସୋ ପିଲାମାନେ, ଇଏ ଥିଲା ହ୍ୱାଟ୍ ସହିତ କିଛି ୱାର୍ଡର କମ୍ବିନେସନ୍, ଯାହାକୁ ବ୍ୟବହାର କରି ଆପଣ ଆପଣଙ୍କର ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.